ଆମେ 5 ଲକ୍ଷ ବ୍ଲଡ ୟୁନିଟ୍ସ କଲେକ୍ସନ କରିବାର ଲକ୍ଷ୍ୟ ରଖିଛୁ। ଆମର ଡେପୁଟି ସିଏମ୍ ବି ଆସୁଛନ୍ତି, ପ୍ରଭାତୀ ମ୍ୟାଡାମ। ଜଷ୍ଟ ଆମେ କନଫର୍ମେସନ ପାଇଲୁ ଯେ ମ୍ୟାଡାମ ବି ଆସୁଛନ୍ତି। ମୁଁ ସିଦ୍ଧାର୍ଥ ଚରାଡ଼ିଆ, ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦ ଭୁବନେଶ୍ୱର ପୁରୀକୁ ରିପ୍ରେଜେଣ୍ଟ କରୁଛି। ଆଉ ଆମେ ଏଇଠି ଗୋଟେ ମେଗା ବ୍ଲଡ ଡୋନେସନ ଡ୍ରାଇଭ୍ କରୁଛୁ। ଭୁବନେଶ୍ୱରରେ 14ଟା କ୍ୟାମ୍ପ, ପୁରୀରେ ଗୋଟେ କ୍ୟାମ୍ପ, 15ଟା କ୍ୟାମ୍ପ କରୁଛୁ ଆମେ। ଆମର ଅଲ୍ ଓଭର ଇଣ୍ଡିଆ ଆଉ ଇଭେନ୍ ୱାର୍ଲଡରେ 70ଟା କଣ୍ଟ୍ରିଜରେ ଡ୍ରାଇଭ୍ ଚାଲିଛି। ଆଉ ଆମେ 5 ଲକ୍ଷ ବ୍ଲଡ ୟୁନିଟ୍ସ କଲେକ୍ସନ କରିବାର ଲକ୍ଷ୍ୟ ରଖିଛୁ। ଆଉ ଆମର 10,000ଟି ସେଣ୍ଟର ହେଇଛି 70ଟା ଦେଶରେ।
ସାର୍, କଣ କହିବେ, ଆଜି ଶ୍ରୀକ୍ଷେତ୍ର ପୁରୀରୁ କେତେ ୟୁନିଟ୍ ଆଶା କରୁଛନ୍ତି?
ଦେଖନ୍ତୁ, ଆମର ଏଇଠି SCS କଲେଜରେ ଆମେ ହେରିଟେଜ ହଲରେ କରିଛୁ। ଏଇଟା 1944ର କଲେଜଟା, 80 ବର୍ଷରୁ ଅଧିକ ପୁରୁଣା କଲେଜ ଇଏ। ଏଇଟା ହେରିଟେଜ ହଲ୍ ଅଛି। ଆମର SCS କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କର ଆଗ୍ରହ, ତାଙ୍କର ଜୋଶ ଦେଖିକି, ତାଙ୍କର ମାନେ କ୍ୟାପାବିଲିଟି ଆଉ ମୋଟିଭେସନ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଏକ୍ସପେକ୍ଟ କରୁଛୁ କିଛି ନହେଲେ ବି ଏଇ SCS college ପୁରୀରୁ ଆରାଉଣ୍ଡ 600 ୟୁନିଟ୍, 700 ୟୁନିଟ୍ ଆମେ ବ୍ଲଡ କଲେକ୍ସନ କରିବା।
ଆଉ କୋଉ ସଦସ୍ୟମାନେ ସହଯୋଗରେ ହାତ ବଢ଼େଇଛନ୍ତି ଆପଣ?
ଦେଖନ୍ତୁ, ବହୁତ ଗୁଡେ NGO ଆମ ସହିତ ଜଡ଼ିତ ଅଛନ୍ତି। 20-21ଟା NGO ଆସିଛନ୍ତି। ଆମର ଅନରେବଲ MP Sambit ପାତ୍ରଙ୍କର ସପୋର୍ଟ ଅଛି। ମାନନୀୟ ରାଜ୍ୟପାଳ ଆସୁଛନ୍ତି, ଗଭର୍ଣ୍ଣର ସାର୍ ଆସୁଛନ୍ତି, ଆମର ଡେପୁଟି ସିଏମ୍ ବି ଆସୁଛନ୍ତି, ପ୍ରଭାତୀ ମ୍ୟାଡାମ। ଜଷ୍ଟ ଆମେ କନଫର୍ମେସନ ପାଇଲୁ ଯେ ମ୍ୟାଡାମ ବି ଆସୁଛନ୍ତି। ଆଉ ଆମର MP sir ରହିବେ, ଗଭର୍ଣ୍ଣର ସାର୍ ରହିବେ। ଆଉ ଏଠି ସମସ୍ତେ ସପୋର୍ଟ କରୁଛନ୍ତି, college staff, faculty, students union, NGO, BJP Yuva Morcha, BJP district president, ସମସ୍ତଙ୍କର ସହଯୋଗ ରହିଛି। ତ ଏଇଟା ଗୋଟେ ବହୁତ ସକ୍ସେସଫୁଲ ବ୍ଲଡ ଡୋନେସନ କ୍ୟାମ୍ପ ହେବାକୁ ଯାଉଛି।
ଯେହେତୁ ବହୁତ ମେଗା ବ୍ଲଡ ଡୋନେସନ କ୍ୟାମ୍ପରେ କେତେ ୟୁନିଟ୍ ଯୋଉ ରହିଛି, ଆପଣ କହିଲେ 600 ରହିବ, କେତେ ସମୟ ଧରିକି ଚାଲିବ?
ଦେଖନ୍ତୁ, ସକାଳ 9:30ରୁ କ୍ୟାମ୍ପଟା ଆରମ୍ଭ ହେଇଥିଲା ଆଉ ଏବେ 2ଟା ହବାକୁ ଗଲାଣି। ଆମେ 350 ୟୁନିଟ୍ ପାଖାପାଖି ପହଞ୍ଚି ସାରିଲୁଣି। ଆଉ ଯେହେତୁ ଏଇଟା ଖାଇବା ସମୟ, ତ ଟିକେ ବ୍ରେକ୍ ହେଇଛି। ଆଉ ଗଭର୍ଣ୍ଣର ଯେତେବେଳେ ଆସିବେ ସେତେବେଳକୁ ଆଉ ଆମେ ଏକ୍ସପେକ୍ଟ କରୁଛୁ 200-300 ୟୁନିଟ୍ ଆଉ ଆମେ ଏଠି ସଂଗ୍ରହ କରିବୁ।
ମେସେଜ କ'ଣ ରହିବ ବ୍ଲଡ ଡୋନେସନ କ୍ୟାମ୍ପରେ ଆଜି ରହିଥିଲା?
ଆଜ୍ଞା, ମେସେଜ ଏଇଆ, ଆମର ସଂସ୍ଥାର, ଆମର ଅର୍ଗାନାଇଜେସନର ଏଇଆ ହିଁ ମୋଟିଭେସନ ଆଉ ଏଇଆ ହିଁ ମେସେଜ ରହିଛି ଯେ ରକ୍ତର ସର୍ଟେଜ, ସର୍ଟଫଲ ଯୋଗୁଁ ଏଇ ପୃଥିବୀରେ କୋଉ ମଣିଷ ତାର ଜୀବନ ନ ହରଉ। ସେଇ ଲକ୍ଷ୍ୟକୁ ଆମେ ଆଗେଇକି ବଢି ଚାଲିଛୁ। ଆଉ ଆଜି ଆପଣ ଦେଖିପାରୁଥିବେ, ଆମେ 5 ଲକ୍ଷ ବ୍ଲଡ ୟୁନିଟ୍ କଲେକ୍ସନ କରୁଛୁ 70 ଦେଶରେ, ଯୋଉଟାକି ପୃଥିବୀରେ କୌଣସି ସଂସ୍ଥା ଏଇ ଲକ୍ଷ୍ୟ କେବେ ହାସିଲ କରିପାରି ନାହିଁ। ତ ଆମେ ଏଇ ଲକ୍ଷ୍ୟ ରଖିଛୁ ଯେ ରକ୍ତ ସର୍ଟେଜ, ରକ୍ତ ସର୍ଟଫଲ ଯୋଗୁଁ କେବେ ବି କୋଉ ବି ମଣିଷ ତା ଜୀବନ ନ ହରଉ। ଏଇଟା ଆମର ଉଦ୍ଦେଶ୍ୟ ରହିଛି।